ରବିବାର ଦିନ ଅପରାହ୍ନ 3 ଘଟିକା ସମୟରେ ଏନ୍ଏମ୍ଓପିଏସ୍ ଜାତୀୟ ପୁରୁଣା ପେନ୍ସନ୍ ଆନ୍ଦୋଳନ କନ୍ଧମାଳ ଶାଖା ପକ୍ଷରୁ ଫୁଲବାଣୀସ୍ଥିତ ବ୍ଲକ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା 42ଟି ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ରାଜ୍ୟ ସଂଘ ସଭାପତି ବିଜୟ ମଲ୍ଲ ଯୋଗଦେଇ ସରକାରଙ୍କ ଏନ୍ପିଏସ୍ ଭଳି ମଣିଷ ମାରଣା ନୀତିର ତୀବ୍ର ବିରୋଧ ପୂର୍ବକ ନିଜର ବକ୍ତବ୍ୟ ରଖିଥିଲେ। ଜିଲ୍ଲା ପ୍ରଭାରୀ ବିପିନ ବିହାରୀ ସାହୁଙ୍କ ସଂଯୋଜନାରେ ରାଜ୍ୟ ସଂଘ ତରଫରୁ ଆଗାମୀ ଫେବୃଆରୀ ମାସ 10 ତାରିଖରେ ଗାନ୍ଧୀ ମାର୍ଗରେ ଆହୁତ ଗଣ ଆନ୍ଦୋଳନରେ ସକ୍ରିୟ ଯୋଗଦେବା ନେଇ ସମସ୍ତ ବିଭାଗର ନେତୃବୃନ୍ଦମାନେ ରଣନୀତି ନିର୍ଦ୍ଧାରଣ କରିଥିଲେ। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ଶାନ୍ତନୁ ପ୍ରଧାନ ନିଜ ବକ୍ତବ୍ୟରେ ନିକଟରେ ଅବସର ନେଇଥିବା ଅନେକ ଏନ୍ପିଏସ୍ ଯୋଜନାଭୁକ୍ତ ଶିକ୍ଷକଙ୍କ କରୁଣ କାହାଣୀକୁ ଉପସ୍ଥାପନ କରିବା ସହ ଏବେ ଆମେ ସମସ୍ତେ ଏକାଠି ହେବା, ଏଭଳି ଘୃଣ୍ୟ ପ୍ରଥାକୁ ଦୃଢ଼ ଭାବରେ ବିରୋଧ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ମାଧ୍ୟମିକ ସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘର ସମ୍ପାଦକ ପ୍ରଦୀପ ସାହୁ ଆଗାମୀ ଆନ୍ଦୋଳନକୁ ତୃଣମୂଳ ସ୍ତରରୁ ବ୍ୟାପକ କରିବା ପାଇଁ ସମସ୍ତ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ବିଭିନ୍ନ ବିଭାଗର ପ୍ରାୟ 200ରୁ ଅଧିକ କର୍ମଚାରୀ ଯୋଗଦେବା ସହ ଆଗାମୀ ଆନ୍ଦୋଳନକୁ ସଫଳ କରିବା ପାଇଁ ଦୃଢ଼ ଶପଥ ନେଇଥିଲେ। ବୈଠକରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି କୁମର ପରା ସେଠ, କାର୍ଯ୍ୟକାରୀ ସଭାପତି ସରୋଜ ସେଠୀ, ସୁନୀଲ ବେହେରା, ଅଞ୍ଜନ କୁମାର ନାୟକ, ମାଧ୍ୟମିକ ଶିକ୍ଷକ ସଂଘ ନେତା ଦୀପ୍ତି ନନ୍ଦ, ବେଣୁଧର ପ୍ରଧାନ, ମନୋରଞ୍ଜନ ପାଢ଼ୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ନେତା ପ୍ରଭାତ ଶତପଥୀ, ବୃନ୍ଦାବନ ସ୍ୱାଇଁ, ଅନୁସୂଚିତ ଜାତି ଓ ଜନଜାତି ଦ୍ୱାରା ପରିଚାଳିତ ଶିକ୍ଷା ବିଭାଗର ଭୀମରାଜ ବଳିୟାର ସିଂ, ଅଶୋକ ଷଡ଼ଙ୍ଗୀଙ୍କ ସମେତ ବିଭିନ୍ନ ବିଭାଗର କର୍ମଚାରୀ ନେତୃବୃନ୍ଦ ଯୋଗ ଦେଇଥିଲେ। ପରିଶେଷରେ ଶିକ୍ଷକ ନେତା ଉତ୍କଳ କେଶରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀରୁ ପ୍ରଶାନ୍ତଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।